ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଇଟିଲି। ଏହି ଇଟିଲି ସାଧାରଣତଃ ପିଲାଙ୍କଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ଏହାକୁ ଆପଣ ଚଟଣି ସହିତ ଖାଇପାରିବେ କିମ୍ବା ସାମ୍ବର ସହିତ ମଧ୍ୟ ଖାଇପାରିବେ, ନହେଲେ ପୁରା ଓଡ଼ିଆ ଷ୍ଟାଇଲରେ ଆପଣ ଏହାକୁ ଘୁଗୁନି ସହିତ ମଧ୍ୟ ଖାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଇଡ଼ଲି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଅରୁଆ ଚାଉଳ ନେଇଛି। ମୁଁ ଏଠି ଭଙ୍ଗା ଅରୁଆ ଚାଉଳ ନେଇଛି। ମୁଁ ଏଇ ଗ୍ଲାସ୍ରେ 3 ଗ୍ଲାସ୍ ମେଜର୍ କରି ଅରୁଆ ଚାଉଳ ନେଇଛି। 3 ଗ୍ଲାସ୍ ଚାଉଳ ପାଇଁ ମୁଁ ଏଠି ସେଇ ସେମ୍ ଗ୍ଲାସ୍ରେ ମେଜର୍ କରି 1.5 ଗ୍ଲାସ୍ ଚୋପା ଛଡ଼ା ବିରି ନେଇଛି। ଆପଣ ଚାହିଁଲେ ଚୋପା ଲଗା ବିରି ବି ନେଇପାରିବେ। ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ପାଇଁ ହାଫ୍ ଗ୍ଲାସ୍ ବିରି ଡାଲି ମେଜର୍ କରି ନେଇଛି। ତେବେ ଚାଲନ୍ତୁ ପ୍ରଥମେ ଏହି ଚାଉଳ ଓ ବିରିକୁ ଭଲ ଭାବରେ ଧୋଇ ନେବା। ମୁଁ ଏଠି ଚାଉଳ ଓ ବିରିକୁ ଭଲ ଭାବରେ ଧୋଇ ନେଇଛି ଓ ଏହାକୁ ସୋକ୍ କରିବା ପାଇଁ 5ରୁ 6 ଘଣ୍ଟା ଆମେ ରଖିଦେବା। ବର୍ତ୍ତମାନ ଚାଉଳ ଓ ବିରିକୁ ସୋକ୍ ହେବା 6 ଘଣ୍ଟା ହୋଇଗଲାଣି। ଚାଉଳ ଆମର ଭଲ ଭାବରେ ସୋକ୍ ହୋଇଯାଇଛି ଓ ବିରି ଡାଲି ବି ଭଲ ଭାବରେ ସୋକ୍ ହୋଇଯାଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇ ଚାଉଳ ଓ ବିରିକୁ ଗୋଟେ ବଡ଼ ଡିସ୍କୁ ଟ୍ରାନ୍ସଫର୍ କରିନେବା ଏହିପରି ଭାବରେ ଓ ଏହାକୁ ଏବେ ଗ୍ରାଇଣ୍ଡର ସାହାଯ୍ୟରେ ଭଲ ଭାବରେ ଚିକଣ କରି ବାଟି ନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ମୁଁ ଚାଉଳ ଓ ବିରିର ମିଶ୍ରଣକୁ ଗ୍ରାଇଣ୍ଡର ଜାର୍କୁ ଅଜାଡ଼ି ନେଇଛି। ଏହାକୁ ପୁରା ଫୁଲ୍ କରିବେନି, ଆବଶ୍ୟକତା ଅନୁସାରେ ପାଣି ଦେଇ ଏହାକୁ ଭଲ ଭାବରେ ବାଟି ନେବା। ଏହିପରି ଭାବରେ ବାଟିଲା ବେଳେ ଏଥିରେ ବେଶୀ ପାଣି ଆଡ଼୍ କରିବେ ନାହିଁ, ନଚେତ ଏହା ପତଳା ହୋଇଯିବ। ବର୍ତ୍ତମାନ ଏହାକୁ ଏକ ଡିସ୍କୁ ଟ୍ରାନ୍ସଫର୍ କରିନେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ବିରି ଓ ଚାଉଳର ମିଶ୍ରଣକୁ ବାଟି ନେବା। ବର୍ତ୍ତମାନ ମୁଁ ବିରି ଚାଉଳକୁ ଭଲ ଭାବରେ ବାଟି ନେଇଛି, ଆପଣ ଦେଖିପାରୁଥିବେ। ଏହାକୁ ଏବେ ଲିଡ଼୍ କଭର୍ କରିନେବା ଓ ଓଭରନାଇଟ୍ ଫର୍ମେଣ୍ଟ ହେବା ପାଇଁ ରଖିଦେବା କିମ୍ବା 8ରୁ 10 ଘଣ୍ଟା ଏହାକୁ ଫର୍ମେଣ୍ଟ ହେବା ପାଇଁ ରଖିଦେବା। ବର୍ତ୍ତମାନ ନେକ୍ସଟ ଡେ ମର୍ଣ୍ଣିଂରେ ଆପଣ ଦେଖନ୍ତୁ ବିରି ଓ ଚାଉଳର ବ୍ୟାଟର କେତେ ବଢ଼ିଆ ଭାବରେ ଫର୍ମେଣ୍ଟ ହୋଇଯାଇଛି। ବର୍ତ୍ତମାନ ଏଥିରେ ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣ ଅଳ୍ପ ଲୋକଙ୍କ ପାଇଁ ଇଡ଼ଲି ପ୍ରସ୍ତୁତ କରୁଛନ୍ତି, ତାହେଲେ ସବୁ ବ୍ୟାଟରରେ ଏକାଥରକେ ଲୁଣ ଆଡ଼୍ କରନ୍ତୁ ନାହିଁ। ଆବଶ୍ୟକତା ଅନୁସାରେ ଆପଣ ଗୋଟେ ଅଲଗା ଡିସ୍କୁ ବ୍ୟାଟର କାଢ଼ି ନିଅନ୍ତୁ ଓ ତାପରେ ଲୁଣ ଆଡ଼୍ କରିନିଅନ୍ତୁ ଓ ବଞ୍ଚିଥିବା ବ୍ୟାଟରକୁ ଆପଣ ଫ୍ରିଜରେ ଷ୍ଟୋର୍ କରି 5-6 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ ଇଡ଼ଲି ପ୍ଲେଟ୍ ଗୁଡ଼ିକୁ ଭଲ ଭାବରେ ତେଲରେ ଗ୍ରୀସ୍ କରିନେବା ଏହିପରି ଭାବରେ। ମୁଁ ଇଡ଼ଲି ପଟ୍କୁ 2 ଗ୍ଲାସ୍ ପାଣି ଦେଇ ଅଲରେଡ଼ି ଗ୍ୟାସ୍ ଉପରେ ଗରମ ହେବା ପାଇଁ ରଖିଦେଇଛି। ବର୍ତ୍ତମାନ ମୁଁ ଇଡ଼ଲି ପ୍ଲେଟ୍ ଗୁଡ଼ିକୁ ଅଏଲ୍ ଗ୍ରୀସ୍ କରିନେଇଛି ଓ ସେଥିରେ ବ୍ୟାଟର ଅଜାଡ଼ି ନେଉଛି। ଆପଣ ଦେଖିପାରୁଥିବେ, ଇଡ଼ଲି ବ୍ୟାଟରର କନସିଷ୍ଟେନ୍ସିକୁ ଏହିପରି ରଖିବେ, ବେଶୀ ପତଳା କରିବେ ନାହିଁ ଓ ମୋଲ୍ଡ ଗୁଡ଼ିକୁ ବେଶୀ ଓଭରଲୋଡ଼ କରିବେ ନାହିଁ, ନଚେତ୍ ଇଡ଼ଲି ଫୁଲିଗଲେ ପରସ୍ପର ସହିତ ଲାଗିଯିବ। ବର୍ତ୍ତମାନ ମୁଁ ଏହି ଇଡ଼ଲି ମୋଲ୍ଡ ଗୁଡ଼ିକୁ ଇଡ଼ଲି ପଟ୍ ଭିତରେ ରଖିଦେଉଛି। ପାଣି ଆମର ଭଲ ଭାବରେ ଗରମ ହୋଇଯାଇଥିଲା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିଛି। ବର୍ତ୍ତମାନ ଏହାର ଲିଡ଼୍କୁ କଭର୍ କରିନେବା ଓ ଏହାକୁ କୁକ୍ ହେବା ପାଇଁ 15 ମିନିଟ୍ ରଖିଦେବା। ବର୍ତ୍ତମାନ 15 ମିନିଟ୍ ହୋଇଯାଇଛି, ଆପଣ ଦେଖିପାରୁଥିବେ ଆମର ଇଡ଼ଲି ଏକଦମ ପ୍ରସ୍ତୁତ ହୋଇଯାଇଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ମୁଁ ଏଠି ଇଡ଼ଲିକୁ ସାମ୍ବର ସହିତ ସର୍ଭ କରିଛି। ଆପଣ ଏହାକୁ ଚଟଣି କିମ୍ବା ଘୁଗୁନି ସହିତ ମଧ୍ୟ ସର୍ଭ କରିପାରିବେ। ଆପଣ ଏହିପରି ଭାବରେ ଘରେ ଇଡ଼ଲି ବନାନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।